ଜୟ ଜଗନ୍ନାଥ। ନିତ୍ୟୋତ୍ସବ ନିତ୍ୟ ସଂଖ୍ୟ ନିତ୍ୟଶ୍ରୀ ନିତ୍ୟ ମଙ୍ଗଳ। ମହାପ୍ରଭୁ ସବୁଦିନ ନୀତିକାନ୍ତି ତାଙ୍କର ସ୍ୱତନ୍ତ୍ର ଭାବରେ। ସେଭଳି ଭାବରେ ଅଣସର ଆସିଗଲେ ତାହାକି କୁହାଯାଇଥାଏ ମହାପ୍ରଭୁଙ୍କର ପାଖରେ ସ୍ୱତନ୍ତ୍ର ନୀତି ହୋଇଥାଏ। ଇଏ ଅଣସର ନୀତି ଆଜ୍ଞା କ'ଣ? ମହାପ୍ରଭୁ ସ୍ୱତନ୍ତ୍ର ଭାବର ସହିତ ସ୍ନାନ କରିଥାନ୍ତି ଆଜ୍ଞା। 108 ଗରାରେ ମହାପ୍ରଭୁ ସ୍ନାନ କରିସାରିଲା ପରେ ମହାପ୍ରଭୁଙ୍କର ଦେହରେ ଆସିଥାଏ କ'ଣ? ଗ୍ଲାନି ଆସିଥାଏ। ମହାପ୍ରଭୁ କ'ଣ କରିଥାନ୍ତି ନା ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ଜ୍ୱର ହୋଇଥାଏ। ଜ୍ୱରର ଯେତେବେଳେ ଆସିଥାଏ ତାକୁ ଅଣସର ନୀତି ହୋଇଥାଏ। ଅଣସର ଆଜ୍ଞା ଦୁଇ ପ୍ରକାର, ଗୋଟିଏ ଅଣସର ଆଉ ଗୋଟିଏ ହେଉଛି ମହା ଅଣସର ଆଜ୍ଞା। ଯେତେବେଳେ ଅଣସର ପ୍ରତ୍ୟେକ ବର୍ଷ ମହାପ୍ରଭୁଙ୍କର ପାଖରେ ଜ୍ୟେଷ୍ଠ ଯାହାକି ପୂର୍ଣ୍ଣିମା ପରେ ପରେ ପରଦିନ ଅର୍ଥାତ୍ ସେଦିନ ରାତିଠାରୁ ଆରମ୍ଭ ହୋଇଯାଇଥାଏ ମହାପ୍ରଭୁଙ୍କର ଅଣସର ନୀତି। ଯେତେବେଳେ ମହା ଅଣସର ଯାହାକି କୁହାଯାଇଥାଏ, ଯେତେବେଳେ ମହାପ୍ରଭୁଙ୍କର ପାଖରେ ଯୋଡ଼ା ଆଷାଢ଼ ମାସ ପଡ଼ିଥାଏ ସେତେବେଳେ ମହା ଅଣସର ବୋଲି ମଧ୍ୟ କୁହାଯାଇଥାଏ। ସେଥିପାଇଁ ମହା ଅଣସର ସମୟରେ ମହାପ୍ରଭୁଙ୍କୁ ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ମଧ୍ୟ କରାଯାଇଥାଏ। ଅଣସର ନୀତିରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଯେତେବେଳେ କୁହାଯାଇଥାଏ ମହାପ୍ରଭୁ ସ୍ନାନ କରନ୍ତି। ସ୍ନାନ କରିସାରିଲା ପରେ ପରେ ମହାପ୍ରଭୁଙ୍କୁ ସେଇଭଳି ଭାବର ସହିତ ଅଣସର ବେଦୀ ଗୋଟିଏ ଅଛି, ଅଣସର ଗୃହ ଯାହାକୁ କୁହାଯାଇଥାଏ, ଅଣସର ପିଣ୍ଡି ମଧ୍ୟ ତାକୁ କୁହାଯାଇଥାଏ। ସେଠାରେ କୋଠସୁଆଁସିଆ ପୂର୍ବରୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରିଥାନ୍ତି। କ'ଣ ନା ବାଉଁଶରେ ସମ୍ପୂର୍ଣ୍ଣ ଭାବରେ ଏକ ସମ୍ପୂର୍ଣ୍ଣ ଭାବରେ ବିବରଣୀ ଯାହାକୁ ରହିଛି, ବାଉଁଶରେ ପ୍ରସ୍ତୁତ ହୋଇଥିବା ତାଟ ଦେଇ ଏକ ଘରକୁ ନିର୍ମାଣ କରିଥାନ୍ତି, ଯାହାଦ୍ୱାରା ମଧ୍ୟ କୁହାଯାଇଛି ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ଅଣସର ପିଣ୍ଡି ରହିଥାଏ। ଅଣସର ପିଣ୍ଡିରେ ମହାପ୍ରଭୁ ସ୍ୱତନ୍ତ୍ର ଭାବର ସହିତ ସେଠାରେ ବିରାଜମାନ କରନ୍ତି। ଅଣସର ପିଣ୍ଡିରେ ସେଠାରେ ବିରାଜମାନ କରି ମହାପ୍ରଭୁଙ୍କର ଅଣସର ନୀତି ଆରମ୍ଭ ହୋଇଥାଏ। ଏ ଅଣସର ନୀତିରେ ଆପଣ ଦେଖିବେ ପ୍ରଥମେ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଫିଟା ମଧ୍ୟ ରହିଛି। ଏଭଳି ଭାବରେ ଅନେକ ଗୁପ୍ତ ନୀତିକାନ୍ତି ମହାପ୍ରଭୁଙ୍କର ରହିଛି। ଏ ଅଣସର ସମୟରେ ମହାପ୍ରଭୁଙ୍କର ପ୍ରଥମରେ ଆଗରେ ଯେତେବେଳେ କ'ଣ ରହିଥାଏ ନା ଆପଣଙ୍କର ଦେଖିବେ ଦଶ ଅବତାର ଆଜ୍ଞା ମହାପ୍ରଭୁଙ୍କର ନାରାୟଣ, ବାସୁଦେବ, ଭୁବନେଶ୍ୱରୀ ଇଏ ମଧ୍ୟ ଚିତ୍ର ପ୍ରତିମା ଶୋଭା ପାଇଥାନ୍ତି। ତା ସହିତ ଆପଣ ଦେଖିବେ ମଦନ ମୋହନ, ଶ୍ରୀଦେବୀ, ଭୂଦେବୀ, ତାଙ୍କର ସହିତ ନୃସିଂହ, ତାଙ୍କ ଆପଣ ଦେଖିବେ ରାମକୃଷ୍ଣ ମଧ୍ୟ ଯେଭଳି ଭାବରେ ବିରାଜମାନ କରନ୍ତି। ତା ସହିତ ଆପଣମାନେ ମଧ୍ୟ ଦେଖିବେ ସେଠାରେ ମଧ୍ୟ ଯେ କି କ'ଣ ଦୋଳ ଗୋବିନ୍ଦ ମଧ୍ୟ ଏଇଭଳି ଭାବରେ ବିରାଜମାନ କରି ଇଏ ଦଶ ଅବତାର ପଟି ସ୍ୱତନ୍ତ୍ର ଭାବରେ ଯାହାକୁ କୁହାଯାଇଥାଏ ପୂଜିତ ହୋଇଥାନ୍ତି। ସେପଟେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ଇଏ କି ସମସ୍ତ ପ୍ରକାର ନୀତିକାନ୍ତି ଏଠାରେ ମଧ୍ୟ ହୋଇଥାଏ। ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଠାରୁ ଆରମ୍ଭ କରି ମହାପ୍ରଭୁଙ୍କର ଶୟନ ପର୍ଯ୍ୟନ୍ତ ସମସ୍ତ ପ୍ରକାର ନୀତି ଆରମ୍ଭ ହୋଇଯାଇଥାଏ। କାହାକୁ? ପଟି ଦିଅଙ୍କୁ। ଆପଣ ଯଦି ଦେଖିବେ ଅଣସର ନୀତି କେତେବେଳେ ଆରମ୍ଭ ହୋଇଥାଏ ପ୍ରତ୍ୟେକ ଦିନ ନା ମହାପ୍ରଭୁଙ୍କର ଯେତେବେଳେ ସରିଯାଇଥାଏ ଦ୍ୱିପର ଧୂପ, ପଟି ଦିଅଙ୍କର ଦ୍ୱିପର ଧୂପ ସରିସାରିଲା ପରେ ବେହରଣ ଦ୍ୱାର ଖୋଲିଥାଏ। ସେପଟେ ପତି ମହାପାତ୍ରଙ୍କର ସହିତ ସମସ୍ତ ପ୍ରକାର ଦଇତାପତି ସେବକମାନେ ମହାପ୍ରଭୁଙ୍କର ପାଖରେ ପ୍ରବେଶ କରି ତାଙ୍କର ସମସ୍ତ ପ୍ରକାରର ନୀତିକାନ୍ତିକୁ ଆରମ୍ଭ କରିଦିଅନ୍ତି। ଯେପରି ଭାବରେ ଗୁପ୍ତ ନୀତିକାନ୍ତି ତାକୁ କୁହାଯାଇଥାଏ। ତା ଭିତରେ ମଧ୍ୟ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାର ଅଛି, ଯେପରି ଭାବରେ ଦଶ ମୋଦକ ରହିଛି। ତାପରେ ମହାପ୍ରଭୁଙ୍କୁ ସୁସ୍ଥର ବାତାବରଣ ମଧ୍ୟ ଖେଳି ଯାଇଥାଏ। ଏକା ସେପରି ଭାବରେ ଫୁଲରି ତେଲ ଲାଗି ମଧ୍ୟ ହୋଇଥାଏ। ଏଭଳି ଭାବରେ ଅନେକ ନୀତିକାନ୍ତି ମହାପ୍ରଭୁଙ୍କର ଗୋଟିଏ ଗୋଟିଏ ଦିନରେ ଗୋଟିଏ ଗୋଟିଏ ନୀତି ମହାପ୍ରଭୁଙ୍କର ପାଖରେ ଅଣସର ନୀତି ମଧ୍ୟ ଆରମ୍ଭ ହୋଇଯାଇଥାଏ। ଶେଷରେ ମହାପ୍ରଭୁଙ୍କର ମଧ୍ୟ କ'ଣ କୁହାଯାଇଥାଏ, ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ନବଯୌବନ ଦର୍ଶନ। ନବଯୌବନ ଦର୍ଶନ ପରେ ପରେ ମହାପ୍ରଭୁଙ୍କର ଏଥର ମଧ୍ୟ ନବଯୌବନ ଦର୍ଶନ ଯେଉଁଦିନ ସେଇଦିନ ମହାପ୍ରଭୁଙ୍କର ରଥଯାତ୍ରା ସେଭଳି ଭାବର ସହିତ ମଧ୍ୟ ପାଳନ କରାଯାଇଥାଏ, ଯାହାକୁ କୁହାଯାଇଥାଏ ଅଣସର ନୀତି। ଅଣସର ନୀତିରେ ଯଦି ଆପଣ ପ୍ରବେଶ କରିବେ ନା, ସମ୍ପୂର୍ଣ୍ଣ ଭାବରେ ଅନେକ ନୀତିକାନ୍ତି ଅଛି, ତାକୁ ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ ଦର୍ଶନ କରିବା ପାଇଁ ଅଣସର ପଟିକୁ ଦର୍ଶନ କଲେ ମହାପ୍ରଭୁଙ୍କର ଦର୍ଶନର ଫଳପ୍ରାପ୍ତି ହୋଇଥାନ୍ତି। ଜୟ ଜଗନ୍ନାଥ।